ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ଏବେ କାମ କରୁଥିଲି, ଜାନ୍ ଫୋନ୍ କଲେ ସାନ ଦିଅର ଆସିବେ ବୋଲି ହଠାତ୍। ତ ଭାବିଲି ଟିକେ ବ୍ଲଗ୍ କରିଦେଇଥାଉଛି। ଆଉ ଚାଲ, ଡିନରରେ କ'ଣ ବନେଇବି ମୋତେ କିଛି ବୁଝା ପଡ଼ୁନି, କାହିଁକିନା ଜାନ୍ କ'ଣ ଆଣିଏ ଆଉ ମୋ ସାନ ଦିଅର ମୋର ଏଇ ଟିକେ ତ ଆମିଷ ଖାଉଛୁ ବୋଇଲେ ଏତେ ପ୍ରିୟ ନାହିଁ। ତ ଦେଖିବା କ'ଣ ଆଣିଏ ଆଉ ଭାତ ଡାଲି ବସେଇ ଦେଇ ଆଉ କ'ଣ କରି। ଆକ୍ଚୁଆଲି ପୁନାରେ ନା ତାଙ୍କର କ'ଣ ତ କାମରେ ଆସିଥିଲେ, ଅଫିସ୍ କାମରେ ଆସିଥିଲେ। ତ କେବେ ହେଲେ ଆସୁଛନ୍ତି କି କେତେ ଟାଇମ୍ ଆସୁଛନ୍ତି? ଭାଇ ଆଜି ରାଗିଲେ କି କେବେ ଆସିଲେ ଆସୁନୁ, କାହିଁକିନା ତା ବାସି ଦିନ ଅଫିସ୍ ଯିବାକୁ ଥାଉଛେ ତ ଆସିନଥାଉଛନ୍ତି। ଆଜି କହିଲେ ଆସ। ମୁଁ ଦୁଇଥର ଫୋନ୍ କଲି ବାବୁକୁ ଆସିବ, ଫିର୍ କାଲି ଅଫିସ୍ ଛୁଟି ଥିବ କି କ'ଣ ଥିବ ମୁଁ ଜାଣିନି, କିନ୍ତୁ ଆସୁଛନ୍ତି। ଦୁଇ ଭାଇ ଯା ମିଶିକିରି ଆସିବେ। ଜାନ୍ ଅଫିସରୁ ଆସିବେ, ଅଫିସରୁ ଆସିଲା ପରେ ଭାଇକୁ ଧରିକରି ସିଆଡ଼ୁ ସିଆଡ଼ୁ ଆସିବେ। ତ ଚାଲ, ମୁଁ ଭାବୁଛି କ'ଣ ବନେଇ। ଫ୍ରେଣ୍ଡସ୍, ଏଠାରେ ଅଣ୍ଡା ଆଳୁ ସିଝା ବସେଇଛି, ଭାତ ବସେଇଛି, ଟମାଟୋ ନାହିଁ, ଜାନ୍ ଟମାଟୋ ଆଣିଦେ, ଆଉ ପିଆଜ କାଟିକି ରଖିଛି। କ'ଣ ବନେଇବି କ'ଣ କିଛି ବୁଝା ପଡ଼ୁନି ମୋତେ। ହେଲେ ଭାତ ହେଇଗଲା, ଡାଲି ବସେଇଛି, କିସ କରି ଭାବି ପାରୁଛି। କେତେବେଳେ ଆସିବେ ତ ଦୁଇ ଭାଇ, ମୁଁ ଭାବିଲି ଟିକେ ଆଉ ପାକୁଡ଼ି କରିଦେଉଛି, ଆଇଲେ ଖାଇବା ପାରା ହେଲେରି। ପାକୁଡ଼ି ନାହିଁ, ଟିକେ ପତ୍ରକୋବି ଟିକେ ପକେଇକି କଞ୍ଚା ମରିଚ ଅଦା ରସୁଣ କୁଟିକିରି ପକେଇଲି। ଆଉ ସବୁ ଭିଡ଼ିଓ ଦେଖେଇ ହେଉନି ଫ୍ରେଣ୍ଡସ୍। ଆଉ ଆଇଲା ବେଳକୁ ଟିକେ ବନେଇ ଦେଇଥିଲେ ଖାଇବା ଆଉ ଦୁଇ ଭାଇ ଜଣ। ତ ଫ୍ରେଣ୍ଡସ୍, ଏଠି ମୁଁ ପତ୍ରକୋବି ଆଉ ପିଆଜ ଅଦା ରସୁଣ ସବୁ କୁଟିକିରି ଟିକେ ପତ୍ରକୋବିର ଚିପ୍ସ ବନେଇ ଦେଉଛି, ଚିପ୍ସ ଟିକେ ବନେଇ ଦେଉଛି, ଆସିଲେ ଖାଇବେ ବୋଲିକି। ବସେଇଛି କ'ଣ ଯେ ଆଳୁ ଚକୁଟା ଆଉ ଭାତ ହେଇଗଲା, ଡାଲି ଆଉ ଚିପ୍ସ ହେଇଗଲା, ଆଉ ଅଣ୍ଡା କରି, ଅଣ୍ଡା ନାହିଁ କରୁଛନ୍ତି କରେ ନହେଲେ ଆଳୁ ଚକୁଟା ଟିକେ କରିଦେଇ। କ'ଣ ଜାନ ଆଣିଛନ୍ତି ଚିଙ୍ଗୁଡ଼ି। ତ ଫ୍ରେଣ୍ଡ, ସେଠି ମୁଁ ଚିପ୍ସ ଛାଣୁଥିଲି ଆଉ ଦୁଇ ଭାଇ ପଳେଇ ଆସିଲେ। ଆଉ ଏଠି ଆପଣମାନଙ୍କୁ କହିବାକୁ ଚାହୁଁଛି, ଆମର ପରିବାଟା ଯାହା ମୋର କ୍ୟାମେରା ପର୍ସନ୍ ନୁହନ୍ତି, ମାନେ କ୍ୟାମେରାକୁ ଦେଖିଲେ ଟିକେ ସାଇ ହେଉଛନ୍ତି, ତ ମୁଁ କ୍ୟାମେରା ଟିକେ ତାଙ୍କୁ ଦେଖାଉନି, କାହିଁକିନା ଦୁଇ ଭାଇ ଯାହା ଆସିଗଲେ, ମୁଁ ଚିପ୍ସ କରୁଥିଲି ଆସିଲେ। ଆଉ ଜାନ୍ ଆସିଲା ବେଳୁ ଫୁଲକୋବି ଆଉ ଚିଙ୍ଗୁଡ଼ି ଆଉ ଟମାଟୋ ଏସବୁ ଜିନିଷ ମୁଁ କହିଥିଲି, ତାଙ୍କ ଆସିଲା ବେଳୁ ଧରିକି ରହି ଆସିଥିଲେ। ତ ଜାନ୍ କ୍ଲିନ୍ କରି ଦେଇଦେଲେ ଆଉ ମୁଁ ଫଟାଫଟ ଏଠି ଫୁଲକୋବି ଟିକେ ଫ୍ରାଏ କରିଦେଲି, ଫ୍ରାଏ କରିକିରି ଚିଙ୍ଗୁଡ଼ି ଫ୍ରାଏ କରିକିରି ଏଠି ଗ୍ରେଭି, ନର୍ମାଲ ଗ୍ରେଭି ବନେଇଦେଲି। ଆପଣଙ୍କୁ କେତେ ଥର ମୁଁ ଚିଙ୍ଗୁଡ଼ି ତରକାରୀର ରେସିପି ସେୟାର କରିଛି। ଆସି ତ ତମର ଭଳିଆ ତମ ଫୋନର ଭଳିଆ ଟିକେ ଲାଗୁଛି।
ନାଇଁ, no 4K video recording support.
ଅଛି ନା?
4K ନାହିଁ।
ନାଇଁ।
ତ ତମେ ରେସିପି କରିପାରିବନି 4K ନଥିବ ବୋଇଲେ।
ରେସିପି ଏଇଟା କରିବାକୁ ନାହିଁ।
ତମେ କହିଲ ଅପସନାଲ ଗୋଟେ ସାଇଡ୍ ଥିବାକୁ
ସେଇଟା ମୋର ଅଛି ତ।
ସେଇଥିରେ ଦିଏ ମତେ ଲାଗୁଛି ନ୍ୟୁ।
କ୍ୟାପଚର ଯୋଉ କରୁଛି ନା, ତିଅ କପି କରିଦେଇ ଫୋନ୍ ଦେଖିବା, ୱାଇଡ୍ ଆଙ୍ଗେଲ ଅଛି ନା।
ଭଲ ଦେଖାଯାଉଛି।
ଜାଗା ବୁଝିନା।
ତ ଫ୍ରେଣ୍ଡସ୍, ସାନ ଦିଅର ଆଉ ଜାନ୍ ଆସିଲା ବେଳୁ ଲେଟ୍ ହେଲାଣି, 9ଟା ଉପରେ ହେବାକୁ ଆସିଲାଣି। ତ ମୁଁ ଫଟାଫଟ ଭାତ ଡାଲି ତ କରିଦେଇଥିଲି, ଆଉ ଆଳୁ ଚକୁଟା ଆଉ ଅଣ୍ଡା ସିଝେଇକି ରଖିଥିଲି ଅଣ୍ଡା ବି କରିବା ପାଇଁ, କିନ୍ତୁ ସାନ ଦିଅର ଅଣ୍ଡା ମନା କଲେ, କାହିଁକିନା ତାଙ୍କୁ ଟିକେ ଚୁଙ୍ଗୁଡ଼ି ବହୁତ ପସନ୍ଦ, ଚିଙ୍ଗୁଡ଼ି ପସନ୍ଦ। ତ ଚିଙ୍ଗୁଡ଼ି ଧରି କରି ଆସିଥିଲେ, ତ କହିଲେ ଭାଉଜ ଚିଙ୍ଗୁଡ଼ି ତରକାରୀ କରିଦିଅ। ତ ଚିଙ୍ଗୁଡ଼ି ଆଉ ଫୁଲକୋବି ପକେଇ ତରକାରୀ କରିଦେଲି, ଆଉ ଆଳୁ ଟିକେ ଭର୍ତ୍ତା ବନେଇଦେଲି, ଆଉ ଚିପ୍ସ ତ ବନେଇଲି, ପତ୍ରକୋବିର ଚିପ୍ସ। ଆସୁ ଆସୁ ତାଙ୍କ ଗାଧା ପାଧା ହେଲେ, ଫ୍ରେଶ୍ ହେଇଗଲେ, ତାପରେ ଟିକେ ଚିପ୍ସ ଖାଇଥିଲେ। ଆଉ ବାସ୍, ଇଏ ଥିଲା ଆଜିର ରାତିର ଟିକେ ବ୍ଲଗ୍। ଆମର ଚିଙ୍ଗୁଡ଼ି ଆଳୁ, ସରି, ଚିଙ୍ଗୁଡ଼ି ଆଉ ଟିକେ ଫୁଲକୋବି ପକେଇଛି, ତରକାରୀ କରିଦେଇଛି, ଆଉ ଟିକେ ଆଳୁ ଚକୁଟା କରିଦେଇଛି, ଟିକେ ଚିପ୍ସ, ଡାଲି ଆଉ ଏଇଟା ପାପଡ଼ଟା ଫ୍ରାଏ କରିବି। ଆଉ ତାପରେ ତାଙ୍କେ ଗୋଟେ ନୂଆ ଫୋନ୍ କିଣିକରି ଆଣିଥିଲେ, ତ ସେ ନୂଆ ଫୋନ୍ଟାରେ କେମିତି ଭିଡ଼ିଓ ସୁଟ୍ ହେଉଛି ସେ ଜିନିଷ ହିଁ ଆମେ ଦେଖୁଥିଲୁ ଜାନ ମୋର। ଦି ଭାଇ ଯାକ ବାଲକୋନିରେ ବସିକିରି ହସ ଗମାତ ହେଉଥିଲେ। ଦି ଭାଇ ମିଶିଗଲେ ନା ବହୁତ ମଜାମସ୍ତି କରୁଛନ୍ତି, କିଏ କହିବନି ହିଁ ମାନେ ଦି ଭାଇ ବଡ଼ ସାନ ବୋଲିକିରି ଏମିତି ଲାଗୁଛି। ଆପଣମାନେ ବି କହୁଛନ୍ତି ନା ଜୁଡ଼ୁଆ ଭଳିଆ, ତ ତାଙ୍କର ଦି ଭାଇ ଯାକ ଥିଲେ ବହୁତ ମଜାମସ୍ତି କରୁଛନ୍ତି ଆଉ ଛୋଟ ପିଲାମାନଙ୍କ ଭଳିଆ ଏକା ଖେଳୁଛନ୍ତି। ତ ତାଙ୍କେ ବାଲକୋନିରେ ବସିକିରି କଥାବାର୍ତ୍ତା ହେଉଥିଲେ, ମୁଁ ଏଠାରେ ଏ ରିମୋଟ ସାଇଡ୍ ଦେଇଛି ଦି ଭାଇକି।
ତାଙ୍କର ଅଣ୍ଟା ଅରିଆ ଲଚକି ଯିବ।
ତାପରେ ଏଠି ଫ୍ରେଣ୍ଡସ୍, ମୁଁ ପାପଡ଼କୁ ସେକିଦେଲି ଆଉ ଦୁଇ ଭାଇ ଯା ବସିକିରି ଖାଇଲେ। ଆଉ ଖାଇବାରେ ତ ଆପଣମାନଙ୍କୁ ଦେଖିଲି କିଛି ନାହିଁ, ଭାତ, ଡାଲି, ଆଳୁ ଚକୁଟା, ଚିପ୍ସ, ପାପଡ଼ ଆଉ କ'ଣ ଯେ ଚିଙ୍ଗୁଡ଼ି ତରକାରୀ, ବାସ୍। ତାଙ୍କେ ଦୁଇ ଭାଇ ଖାଇଲେ। ଖାଇକରି ମସ୍ତିରେ ମଜାମସ୍ତି କରିକିରି ତାରକ ମେହତାର ଓଲଟା ଚଷମା ଦେଖୁଛନ୍ତି ବସିକିରି ସୋଫା ଉପରେ। ଆଉ ମୁଁ ଏଠି ତାଙ୍କେ ଖାଇସାରିଲା ପରେ ମୁଁ ବି ଖାଇ ପକାଇଲି। ଆଉ ଆଜି ଚିଙ୍ଗୁଡ଼ି ତରକାରୀ ବହୁତ ଟେଷ୍ଟି ହେଇଛି। ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ କେବେ ବି ରେସିପି ସେୟାର କରିବି ହେଲେ ଆପଣମାନେ ଆଉ ଥରେ ଟ୍ରାଏ କରନ୍ତୁ, କାହିଁକିନା ଯେଉଁ ବି ରେସିପି ବନାଉଛି ବହୁତ ଟେଷ୍ଟି ହିଁ ଲାଗୁଛି। ଆଉ ଆଜିର ଚିଙ୍ଗୁଡ଼ି ତରକାରୀ ବି ବହୁତ ଭଲ ଲାଗୁଥିଲା। ଆଉ ଚିଙ୍ଗୁଡ଼ିରେ ମୁଁ ସାନ ଦିଅରୁ ଟିକେ ଫୁଲକୋବି ପକେଇଲେ ତାଙ୍କୁ ବହୁତ ଭଲ ଲାଗୁଛି, ସେଥିପାଇଁ ଫୁଲକୋବି ପକେଇ ଦେଇକି କରିଥିଲି। ଆଉ ଆଳୁ ପକେଇ ନଥିଲି, କିନ୍ତୁ ବହୁତ ଟେଷ୍ଟି ଲାଗୁଥିଲା।
ଏଇଟା ଦେଖ। ଆବାଜ ଆଜ୍ଞା।
କିଛି ଆବାଜ ଆଇଲାନି। ତାଙ୍କର ଦେଖେଇଥିଲେ ପୁରା ସୁମୁକିନା ଆବାଜ, ନକଲି ଆବାଜ ପକଉଛ।
ନରସିଂହ ଆଉଛି। ଯେନ୍ ଆଉ ଗୋଟେ ଆଣ।
ନାଇଁ, ମୁଁ ସୋଡ଼ା ପିଇନି, ମୁଁ ନାହିଁ ରୁଟିନରେ।
ହେଲା, ଟିକେ ଅଛି।
ଆରେ, ସୋଡ଼ା ପିଅ ନାହିଁ, ମୁଁ ନାହିଁ ତାଇରେ।
ପକେଇଦେଲି।
ତ ଫ୍ରେଣ୍ଡସ୍, ତାପରେ ମୁଁ ଡିନର କଲି। ଡିନର କଲା ପରେ ବହୁତ ସାରା ବାସନ ପଡ଼ିଥିଲା, ତ ବାସନ ଯାକ ଧୋଇଲି, କିଚେନ୍ ସାଫ୍ କଲି। ଆଉ ଆଙ୍କେ ଏପଟେ ଦି ବେଡ଼ରୁମ୍ରେ ଦି ଭାଇ ଯାକ ମଜାମସ୍ତି କରୁଥିଲେ। ସ୍ପ୍ରାଇଟ୍ ବୋଟଲ ଆଣିକିରି ସୋଡ଼ା ପିଇଲେ। ଆଉ ଆମର ଗୋଟେ କଥା କି ଫ୍ରେଣ୍ଡସ୍, ଏଠି ଆପଣଙ୍କୁ କହିବାକୁ ଚାହୁଁଛି, ମୁଁ ବଦଲାପୁରରେ ଥିଲେ ବି ହେଲେ ଆମ ମୋର ମାନେ ଆମେ ଦି ଯାହା ହେଲେ ଏମିତି ହିଁ କରୁ। ଯଦି ଖାଇସାରିଲା ପରେ ଯଦି ସୋଡ଼ା ଆଣିଥିବେ ବୋଲେ ସେ ସବୁବେଳେ କହିବେ, "ଅପା, ରାତି ଖାଇସାରିଲା ପରେ ସୋଡ଼ା ପିଇବୁ" ବୋଲିକିରି। କାହିଁକିନା ପ୍ରିୟଙ୍କା ଆସିଲାଠୁ ଆମ ଘରେ ନା ସୋଡ଼ା ପିଇବାର ଟିକେ ଅଧିକ ବଢ଼ିଯାଇଛି। ମାନେ ଯେବେ ବି ହେଲେ ଏମିତି କିଛି ଓକେଜନ୍ ହେଲା, ଯେବେ ବି ହେଲେ କିଛି ଟୁଗେଦର ହେଲୁ ଫ୍ୟାମିଲି ହେଲେ, ସେଦିନ ତ ସୋଡ଼ା ପିଉ ହିଁ ପିଉ। ତ ସିଏ ହିଁ କହିଦେବ କି ଅପା, ଖାଇସାରିଲା ପରେ ଆମେ ସୋଡ଼ା ପିଇବାନି। ତ ରାତିରେ ତାଙ୍କେ ଦୁଇ ଭାଇ ସୋଡ଼ା ପିଇଲେ। ଆଉ ମୁଁ ବ୍ଲଗ୍ ଆଉ ସୁଟ୍ କରିନଥିଲି, କାହିଁକିନା ତାଙ୍କ ପାଖରେ କ୍ୟାମେରା ଥିଲା। ତାଙ୍କେ ଦୁଇ ଭାଇ ସୋଡ଼ା ପିଇଲେ, ତାପରେ ତାଙ୍କ କଥାବାର୍ତ୍ତା ହେଇକି ସେପଟେ ରୁମ୍ରେ ଶୋଇପଡ଼ିଲେ। ଆଉ ରାତିକି ମୁଁ ଏପଟ ରୁମ୍ରେ ଶୋଇପଡ଼ିଲି। ଆଉ ସକାଳୁ ସକାଳୁ ଏଠି ଫ୍ରେଣ୍ଡସ୍, ମୁଁ ଏଇଟା ନେକ୍ସଟ ମର୍ଣ୍ଣିଂରୁ ଭିଡ଼ିଓଟା ଟିକେ ଜାନ୍ ସୁଟ୍ କରିଦେଇଥିଲେ। ମୁଁ ସକାଳୁ ଉଠି ପଡ଼ିଲି 7ଟା ଅଧୁ, କାହିଁକିନା ସାନ ଦିଅର ସକାଳୁ ଯିବାକୁ ଥିଲା, ବଦଲାପୁର ନାହିଁ, ସକାଳୁ ଅଫିସରେ ଯିବାକୁ ଥିଲା। ଅଫିସ କାମରେ ଆସିଥିଲେ ନା ପୁନା, ତ ପୁନା ହିଁ ଅଫିସରେ ଯିବାକୁ ଥିଲା। ତ ମୁଁ ସକାଳୁ ସକାଳୁ ଉଠିଲି, ଉଠିକିରି ଟିକେ ତାଙ୍କ ପାଇଁ ମ୍ୟାଗି ବନେଇଦେଲି ଆଉ ଟିକେ ଚାୟ ବନେଇଦେଲି। ମୁଁ ସକାଳୁ ଉଠିଲି, ସକାଳୁ ଉଠିଲି, ଖାଲି ଗରମ ପାଣିଟା ବସେଇଦେଲି ଆଉ କ୍ଷୀର ଉପରେ ଗରମ କରି ବସେଇଦେଲି, କାହିଁକିନା ମୋତେ ଏମିତି ଲାଗୁଥିଲା ଏ ସବୁ ଜିନିଷ ଅଛି। ତ କାଲିଆ କହିଥିଲେ ଦି ଭାଇ, ଆମେ ସେ ପାକୁଡ଼ି ଏରା ଗରମ କରିଦିଅ, ସକାଳୁ ଖାଇଦେବୁ ବୋଲିକିରି। କିନ୍ତୁ ମୁଁ କହିଲି ମ୍ୟାଗି ଟିକେ ବନଉଛି, ଶୀତ ଦିନଟା ଗରମ ଗରମ। ଆଉ ସାନ ଦିଅରୁ କହିଲି ରହି ଆଉ କେତେ କହିଲୁ ଦି ଭାଇ ଯା ରହିବାକୁ ରହିବାକୁ କହିଲେ କିଛି ନାହିଁ, ତାଙ୍କର ଅଫିସ୍ କାମ ଅଛି, ଆଜି ପୁନାରେ କାମ ଅଛି। ତ ଆଜି ଦିନରେ ଆଜି ହେଲେ ଦିନ ଯାକ କରିବେ, ରାତି କହୁଥିଲେ ଭାଉଜ ରାତି 10ଟା ପରେ ଆଗା ବମ୍ବେ ଯିବାକୁ ଅଛି। ତ ଭାଇ କହିଲେ ତତେ ଦରକାର ପଡ଼ିଲେ ମୁଁ ଯାଇକରି ଆଣି ହେରି, କାଲି ସଣ୍ଡେଟା ନା। ତ କହୁଛେ ନାଇଁ ଆଉ ଆସିନି, କ'ଣ ପାଇଁ ନା ତାଙ୍କ ମ୍ୟାନେଜର ଆସିଛନ୍ତି। ତ ମ୍ୟାନେଜର ତାଙ୍କର କାର୍ ଆସିଛନ୍ତି, ତ କହିଲେ ତାଙ୍କେ ଏକୁଟିଆ ଯିବ ବିରକ୍ତ ହେବେ କାର୍ ଚଲେଇକିରି, ସେଥିପାଇଁ ମୁଁ ସିଆଡ଼େ ସିଆଡ଼େ ପଳେଇଲି, ନହେଲେ ଆସିଥାନ୍ତେ। ଭାଇ ଥିବେ ବେଲେ ମୁଁ କ୍ୟାମେରା ଦେଖାଉନି ସିନା, ନହେଲେ ଦି ଭାଇ ବହୁତ ଖୁସି ଥାଉଛନ୍ତି, ମାନେ ଛୋଟ ପିଲା ଭଳିଆ କହୁନାହାନ୍ତି। ଜବ୍ ପାଇଁ ବୋଲିକିରି ଟିକେ ଦୂରରେ ରହିବାକୁ ପଡ଼ୁଛି, ନହେଲେ ଆଙ୍କେ ଦି ଭାଇ ବହୁତ, ମାନେ ମୁଁ କ'ଣ କହିବି ଫ୍ରେଣ୍ଡସ୍, ବହୁତ ଭଲ। ଭଗବାନ ନ କରନ୍ତୁ କାହା ନଜର ନ ଲାଗୁ, କେବେ ମନ ଭିତରେ କେବେ ଏତା ନାହିଁ ଛନ୍ଦ କପଟ। ଦି ଭାଇ ଆମେ ଯେଉଁ କହୁନା ଆମେ ଦି ଯା କିଛି ହଉନୁ, ମାତ୍ର ଆମେ ଦି ଯା ଫ୍ୟୁଚରରେ କିଛି ହେଲେ ବି ହେଲେ ଆଙ୍କେ ଦି ଭାଇ ଯେଉଁ କହୁନାହାନ୍ତି, ଆଙ୍କେ ଦି ଭାଇ ବହୁତ ଅଲଗା। ଆଙ୍କେ ଦି ଭାଇ କିଛି ମାନେ ବହୁତ ତାଙ୍କେ ଦି ଲେନା ଦେନା ନାହିଁ, ତାଙ୍କେ ଦି ଭାଇ ତ ଦି ଭାଇ ହସିଏ ଖେଳିବେ। କାଲି ମୁଁ ବ୍ଲଗ୍ କରିନଥିଲି, ଦି ଭାଇ ଯାହା ଗେଲ ଗମତ ଦିନ ପୁରା ମାନେ ଛୋଟ ପିଲା ଭଳିଆ ଖେଳିକିରି। ତ ମୋତେ ବହୁତ ଭଲ ଲାଗୁଛି, କାହିଁକିନା କେବେ କେବେ ଯାନ ଏକୁଟିଆ ଏଠି, ତାଙ୍କେ ବି ଏକୁଟିଆ ଥାଉଛେ, ଆଙ୍କେ ବି ବଦଲାପୁର ଯିବେ, ତାଙ୍କେ ଦି ଭାଇ ପୁରା ମौज ମସ୍ତି ନାଗୁଛନ୍ତି। ଆଉ ମୁଁ ବଦଲାପୁର ଯିବେ, ଆମେ ଦି ଯା ନାଗି ଯାଉଛୁ କଥାବାର୍ତ୍ତା ହେବାରେ। ତ କାଲି ଆସିଲୁ, ମୋତେ ବହୁତ ଭଲ ଲାଗିଲା, କାହିଁକିନା ଦି ଭାଇ ଯାକ କଥାବାର୍ତ୍ତା ହେଲେ, ତାପରେ ବସିକି ଏଠି ଟିଭି ଦେଖୁଥିଲେ, ଫିର୍ ବାଲକିନିରେ ତାଙ୍କର ଦି ଭାଇ ଯାକର କମେଡ଼ି ଭଳିଆ ଥାଉଛି କଥାବାର୍ତ୍ତା, ତ ଖୁସି ଲାଗୁଛି ଆକ୍ଚୁଆଲି। ଦି ଭାଇ ଯା ମିଶିଲେ ନା ଏମିତି ଲାଗୁଛି, ବସ୍ତୁ କଥା ତୁ ଦି ଭାଇ ଏମିତି ଲାଗୁଛି। ଆଉ ସକାଳୁ ଉଠିଲି ତ ଫ୍ରେଣ୍ଡସ୍, ତାଙ୍କୁ କେତେ କହିଲେ ତ ରହିବେନି, କାହିଁକିନା ଆଜି ଅଫିସ୍ କାମ ଅଛି। ଅଫକୋର୍ସ ରହିଲେ ଭଲ ହେଇତା, କିନ୍ତୁ ସଟରଡେ ବୋଲି ନାହିଁ, ତାଙ୍କର ଅଫିସ୍ ସେକେଣ୍ଡ ଆଉ ଫୋର୍ଥ ସଟରଡେ ଆଗା ବନ୍ଦ ଥାଉଛି। ଆଙ୍କେ ଭାଇ ଘରକୁ ଆସୁନଥିଲି, ଭାଇ ରାଗୁଛନ୍ତି ସେଥିପାଇଁ ଆଗା। ଭାଇ ଅଛନ୍ତି ହେଲେ ଭାଇ ପାଖକୁ ଆସିବାକୁ ନୋଡ଼ା, ତ ଆସିଥିଲେ। ଆଉ ଦି ଭାଇ ଯାକ।
ହଂସଘାତ ହେଲେ ରାତିରେ। ତାପରେ ମୁଁ ଶୋଇପଡ଼ିଲି ଫ୍ରେଣ୍ଡସ୍। କ'ଣ ପାଇଁ ନା ମୁଁ ଆଉ ରାତିରେ ବ୍ଲଗ୍ କରିପାରିଲିନି। ଏ କିଚେନ୍ରେ କାଲି ଲେଟ୍ ହେଲାଣି ଖାଇଲା ବେଳକୁ, 12ଟା ଅଧେ ହେଇଗଲାଣି। ତାପରେ କିଚେନ୍ ହେଲା ସାଫ୍ କଲି ବହୁତ। କାଲି ଆଇଁଷ ଆଣା ହେଇଥିଲା ନା ରାତି। ଜାନ୍ ଦୁଇ ଭାଇ ଯାକ ଆସିଲା ବେଳୁ, ଜାନ୍ ଅଫିସରୁ ଆସିଲା ବେଳୁ ତାଙ୍କ ଭାଇକି ସେଠୁ ଧରି କରି ଆସିଲେ। ଖାଇସାରିଲା ପରେ କଥା ହେଲେ। ମୁଁ ଆଉ ବ୍ଲଗ୍ କରିନି। କ୍ୟାମେରା ତାଙ୍କ କିଛି କହିବେନି, ମାତ୍ର କ୍ୟାମେରା ଟିକେ ଲାଜ କରୁଛନ୍ତି। ମୋ ଫ୍ୟାମିଲି ସବୁ ଯାକ ସେଇଆ। ଫିର୍ କିଚେନ୍ ହେଲା ମୁଁ ଧୋଇଲି, ଧୋଇଲା ବେଳକୁ ଘଣ୍ଟେ ହେଇଗଲାଣି, ଘଣ୍ଟେ ଉପରେ ହେଲାଣି। ମୁଁ ଗଲି ଶୋଇପଡ଼ିଲି। ତାଙ୍କେ ଦୁଇ ଭାଇ ସେପଟେ କଥା ହେଉଥିଲେ, ମୁଁ ଶୋଇପଡ଼ିଲି। ମାନେ ମ୍ୟାଗି ଟିକେ ବନେଇ ଦେଇଥିଲି, ଭେଜିଟେବୁଲ୍ ମ୍ୟାଗି ବନେଇଦେଲି, କାହିଁକିନା ବହୁତ ସାରା ଜିନିଷ ବଳକା ଅଛି ଫ୍ରେଣ୍ଡସ୍। ସେ ଦେଖନ୍ତୁ, ଏଟା ମଞ୍ଚୁରିଆନ୍ ଯାହା ଥିଲା କେତେ ଜାଗା, ଫିର୍ ଆଳୁ ଚକୁଟା ଡାବାରେ ଅଛି, ଡାଲି ତ ଡିକ୍ଚିଟା ଯାକ ଅଛି, ଅଣ୍ଡା ସିଝା ଡାବାରେ ଅଛି। କାଲି ଅଣ୍ଡା କରିବି ଆଉ ଅଣ୍ଡା କଲେନି ତ ଅଣ୍ଡା ସିଝା ଅଛି, ଚିଙ୍ଗୁଡ଼ି ତରକାରୀ ପୁରା ଡାବାଟାରେ ଅଛି, ଡାଲି ପୁରା ଅଧ ଡିକ୍ଚିଟି ହବ ଅଛି ଏମିତି। ହଁ, ବିସ୍କେଟ୍ ଆଣିଥିଲେ ଯେ ଖାଇନି ଆଉ କହୁଥିଲେ। ମୁଁ କହିଲି ଗୋଟେ ଟେଷ୍ଟ ତ କର ବୋଇଲେ ଦୁଇ ଭାଇ ଯା ଗୋଟି ଗୋଟି ଖାଇଲେ। ଆଉ ଚାଇ ମ୍ୟାଗି ଟିକେ ଖାଇଦେଲେ, ସେ ଚିପ୍ସ ଟିକେ ଗରମ କରିଦେଲି, ଖାଇଲେ ଆଉ ଗଲେ ଦୁଇ ଭାଇ। ତ ବଡ଼ ଭାଇ ଯାଇଛନ୍ତି ଛାଡ଼ିକିରି ଆସିବେ, ତାଙ୍କର ସେଠିକି ଛାଡ଼ିକିରି ଆସିବେ ବୋଲି। କେଉଁଠି ଛାଡ଼ିକି, ତାଙ୍କର ମ୍ୟାନେଜର୍ ଅଛନ୍ତି ନା, ତ ସେଠିକି ଯିବେ, ଛାଡ଼ିକିରି ଆସିବେ। ଆଉ ସେଠି ସିଆଡ଼େ ଫିରି ଆଜି ଦିନ ଯାକ ଅଫିସର କାମ ପୁନାରା ଅଛି। ତାଙ୍କେ ଗଲା ବେଳୁ, ମାନେ ପୁନାରୁ ବାହାରିଲା ବେଳୁ 10ଟା ହେବ, କିନ୍ତୁ ତାଙ୍କ ମ୍ୟାନେଜର୍ ଆସିନଥାନ୍ତେ, ବାପୁ ଆସିଥାନ୍ତେ ବୋଇଲେ ଭାଇ ଯାଇକରି ଆଣିଥାନ୍ତେ ଏରି ଆସିଥାନ୍ତେ, ରହିଥାନ୍ତେ। କାଲି ସଣ୍ଡେଟା ଛୁଟି। ତ କ'ଣ କରିବା ଫ୍ରେଣ୍ଡସ୍, ଯେଉଁଟା ଯେମିତି ସୁବିଧା ସେ ଜିନିଷ ଦେଖିବାକୁ ପଡ଼ୁଛି। ଆଉ ମୁଁ ନାହିଁ କି ଫ୍ରେଣ୍ଡସ୍, ତାଙ୍କେ ଦୁଇ ଭାଇ ତ ଜାନ ହେଲେ ନାହାନ୍ତି, ଗଲେ ଏବେ ଛାଡ଼ିବାକୁ ଗଲେ। ଆଉ ମୁଁ ଏବେ ଘର ଯା ଟିକେ ସାଫ୍ କରିଦେଇ। ଆଉ 2 ଦିନ ହେଲା ନା ମସିନ୍ରେ କପଡ଼ା ପକେଇ ନଥିଲି ଫ୍ରେଣ୍ଡସ୍। ବହୁତ ସାରା ସକାଳୁ ଉଠିକି ଗୋଟେ ଭାଡ଼ି ମସିନ୍ରେ କପଡ଼ା ଚାଲିଛି, ଆହୁରି 8 ମିନିଟ୍ ଲାଗିବ, ମସିନ୍ ଚାଲିଛି। ମସିନ୍ରେ କପଡ଼ା ପକେଇଛି। ଆଉ କିଛି ନାହିଁ, ମ୍ୟାଗି ଅଛି ଟିକେ, ମ୍ୟାଗି ଟିକେ ବ୍ରେକଫାଷ୍ଟ କରିଦେଇ ଆଉ ମୋ ପାଇଁ ଲେମ୍ବୁ ପାଣି ଟିକେ ବନେଇଛି, ଗ୍ଲାସ୍ରେ ଲେମ୍ବୁ ପାଣି ଟିକେ ପିଇବି ଏମିତି ଫ୍ରେଣ୍ଡସ୍। ଆଉ କାଲିର ବ୍ଲଗ୍ଟା ଥିଲା, ମୁଁ ଆପଣଙ୍କ ସହିତ କଥା ହେଇପାରୁନଥିଲି, ଏଲିରିଆ କହିଦେଲି ଆଉ ପଳେଇଲେ। ଦୁଇ ଭାଇ ଥିଲେ ନା, ଦୁଇ ଭାଇ ବହୁତ ଖୁସି ଲାଗୁଥିଲା, କାହିଁକିନା ତାଙ୍କ ଦୁଇ ଭାଇ ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଉଥିଲେ। ତ ବାସ୍ ଇଏ ଥିଲା ଆଜିର ବ୍ଲଗ୍। କ'ଣ କହୁନାହାନ୍ତି ଫ୍ରେଣ୍ଡସ୍? ସମସ୍ତଙ୍କୁ ଅଲଗା ଅଲଗା ତ ରହିବାକୁ ପଡ଼ୁଛି ଲାଇଫ୍ରେ, କିନ୍ତୁ ଏଇଟା ତ ମାନିବାକୁ ପଡ଼ିବ। ଆପଣମାନେ ବି କହୁଛନ୍ତି, ସମସ୍ତେ କହୁଛନ୍ତି, ଯେଉଁ ଟୁଗେଦର ଫ୍ୟାମିଲିଟା ନା ବହୁତ ନିଆରା ଆଗା ଥାଉଛି, ବହୁତ ଖୁସି ଲାଗୁଛି, କିନ୍ତୁ ରହି ହେଉନି ଟୁଗେଦର ହେଇକିରି। ଦେଖିବା ଲାଇଫ୍ରେ କେବେ ହବ ବୋଇଲେ ବୁଢ଼ା ବୁଢ଼ୀ ବେଳକୁ ଦେଖିବା। ଏବେ ତ ଆର୍ନା ଆଇଲାନି ହେରି, ତ ମୋତେ ବହୁତ ଜ୍ୟାଦା ଖୁସି ଲାଗୁଛି। ଏବେ ତ ଝିଅ ଆସିଲାଣି ହେରି, ତ ଆହୁରି ଯେଉଁ କହୁନାହାନ୍ତି ସମ୍ପର୍କ ଆହୁରି ନିବିଡ଼ ହେଇଯାଉଛି। ପିଲା ଘରୁ ଆସିଲା ପରେ ନାଇଁ କି ଯେତିକି ଭଲ ପାଇବା ଥାଉଛି ପରିବାର ଭିତରେ, ଆହୁରି ଭଲ ପାଇବାଟା ବଢ଼ିଯାଉଛି। ତ ଏମିତି ତ ପିଲା ଆସିବା ଖୁସିରେ ବହୁତ ଖୁସି। ଆଉ କାଲି ଆସୁ ଆସୁ ଆଗ ମୁଁ ଏଠି ଆପଣମାନଙ୍କୁ କହିବାକୁ ଚାହୁଁଥିଲି, ଆସୁ ଆସୁ ବାପୁ ଫୋନ୍ କରିଥିଲେ ପ୍ରିୟଙ୍କାକୁ, ଫିର୍ ଭିଡ଼ିଓ କଲେ ମୁଁ ତାକୁ ଦେଖୁଥିଲି। କାଲି କାନ୍ଦି ନଥିଲା, କାଲି ଖାଲି ମୁଟୁ ମୁଟୁ ଅନଉଥିଲା। ତା ବଡ଼ ବାବା କଥା ହେଉଥିଲା, ଜାନ କଥା ହେଉଥିଲେ, ଖାଲି ଇଣ୍ଡିଆ କହୁଥିଲେ, ତୁ ହେଲେ ଆଇଁଷ ଖାଇବୁ, ମୁଁ ହେଲେ ଆଇଁଷ ଖାଇବି। ଜାନକୁ ଆଇଁଷ ମିଳୁନି ନା, ତ ତାକୁ ଭିଡ଼ିଓ କଲ୍ରେ ସେ ଶୋଇକି ଏମିତି ଏମିତି ଅନଉଛି। ତ ଜାନ ତାଙ୍କୁ କହୁଥିଲେ, ତୁ ଆଇଁଷ ଖା, ବଡ଼ ମମି ମୋତେ ଖାଇବାକୁ ଦେଉନି, ଏମିତି ମଜାକ କରିଥିଲେ। କାଲି ଟିକେ ବି କାନ୍ଦିନି ଫ୍ରେଣ୍ଡସ୍। ବହୁତ ଖୁସି ଲାଗୁଛି ଦେଖିଲା ପରେ, ମାତ୍ର ସେ ଖୁସି କ'ଣ କହିବି, ବହୁତ ଜ୍ୟାଦା ଖୁସି ଲାଗୁଛି ପିଲା ଦେଖିଲା ପରେ। ତ ଏମିତି ମୋତେ ତ ଖୁସି ଲାଗୁଛି ଫ୍ରେଣ୍ଡସ୍, ଦୁଇ ଭାଇ କଥା ହଉତୁ, ଭାଇ ଭଉଣୀ ବି କଥା ହଉତୁ। ମୁଁ ସତ କଥା କହୁଛି, ଏଠି ମୁଁ ବଡ଼ ଦିଦି ସାଥିରେ ବି କଥା ହେଉଥିଲି, ହେଲେ ମୁଁ କହୁଛି କଥା ହୁଅ ତମେ ଏମିତି, ମୋତେ ଏମିତି ଲାଗୁଛି ହଁ ଦିଦି କଥା ଜାନ। ଆହୁରି କେବେ କେବେ ଲାଗୁଛି ମୋତେ କାମ ଅଛି, ବିରକ୍ତ ହେଇଯାଉଛି ଏଠି। କହୁଛି ମୁଁ ଆଇଲେ କହିବି ତାଙ୍କ ଦି ଅଫିସରୁ ଆଇଲେ ମୁଁ କହିବି ନାନୀ ଫୋନ୍ କରିନ, ନାନୀ ଫୋନ୍ କରିନ, କଥା ହଉନ, କଥା ହଉନ, ଏମିତି କହି ମୋତେ ଏମିତି ଲାଗୁଛି କଥା ହେତୁ ସମସ୍ତେ ଭାଇ ଭଉଣୀ ମାନେ ସମସ୍ତଙ୍କର ମନ ହାଲକା ହେବ। ଅଫକୋର୍ସ ଭାଇ ଭଉଣୀ ଗୋଟେ ଅଲଗା ସମ୍ପର୍କ ଥାଉଛି ଭାଇ ଭଉଣୀର। ମୋତେ ତ ବହୁତ ଜ୍ୟାଦା ଖୁସି ଲାଗୁଛି। ତ ଚାଲ, ମୁଁ ହଁ ଗୋଟେ କଥା ଏଠି କହିବାକୁ ଚାହୁଁଛି, ମୋତେ ନା କୁଆଡ଼େ ଯିବାକୁ ପସନ୍ଦ ଆସୁନି, କିନ୍ତୁ ସମସ୍ତେ ଏମିତି ଲାଗୁଛି ଯାଇକି ତମେ ଫୋନ୍ କର, ସମସ୍ତେ ସେଥିରେ କଥା ହୁଅ। ତ ରହିଲି, ମିଶୁଛି କାଲି ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। Love you. ଏହା ସବୁ ପଡ଼ିଛି ନା, ଏହା ସବୁ କାଢ଼ିବାକୁ ଅଛି। ଚାଲ, ମସିନ୍ରେ କପଡ଼ା ବି ହେଇଗଲାଣି। ବାଏ।